ନମସ୍କାର, ୟୁଟ୍ୟୁବ୍ର ସମସ୍ତ ଦର୍ଶକଙ୍କୁ ମୋର ସ୍ୱାଗତ ରହିଲା। ଦେଖନ୍ତୁ, ଭଣ୍ଡାକୁ ମୁଁ ଗୋଟେ ଭଲ ଭାବରେ ପରିଷ୍କାର କରିକି ତାକୁ ଛଡ଼େଇ ନେଲି। ଗୋଟେ ଭଣ୍ଡାର ଅଧା ନେଇଛି, ପିଆଜ ଦୁଇଟି ନେଇଛି ଆଉ ବେସନ 50 ଗ୍ରାମ ମାପର ନେଇଛି। ବର୍ତ୍ତମାନ ଭଣ୍ଡାକୁ ପିଆଜ ଦୁଇଟି କଟା ପିଆଜ ସହିତ ବେସନକୁ ପକାଇକି ମୁଁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିନେବା ଭଲ ଭାବରେ, ତାକୁ ପ୍ଲେନ୍ କି ଗ୍ରାଇଣ୍ଡ କରିନେବେ, ପୁରା ବେସନ ଭଳିଆ ପ୍ଲେନ୍ ଲାଗିବ ହାତକୁ। ତାକୁ ବଡ଼ା କରିକି ତରକାରୀ ରାନ୍ଧିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଉଛି। ଲୁଣ ହଳଦୀ ପକାଇତେ ଭୁଲି ଯାଇଥିଲି, ଆପଣ ଗ୍ରାଇଣ୍ଡ କଲାବେଳେ ପକାଇ ନେବେ, ଆହୁରି ସେଇଟା ବହୁତ ବଢ଼ିଆ ଫେଣ୍ଟିଯିବ। ତେଣୁ ମୁଁ ପଛରେ ପକାଇକି ତାକୁ ଗୋଳେଇ ଦେବି, ମେଣ୍ଟିଯିବ। ଏବେ ମୁଁ ପ୍ରେସରରେ ଆଳୁ ବଡ଼ ବଡ଼ ତିନିଟି ନେଇଛି, ଦୁଇଟା ବିଲାତି ନେଇଛି। ଲୁଣ ହଳଦୀ ପକାଇକି ଗୋଟେ ପ୍ରେସର ଗୋଟେ ସିଟି ତାକୁ ଦେଇଦେବା। ତାପରେ ମୁଁ ନନଷ୍ଟିକ୍ ପ୍ୟାନ୍ରେ ମୁଁ ଏ ବଡ଼ା ଗୁଡ଼ିକ ଅଳ୍ପ ତେଲ ଦେଇକି ଭାଜି ନେବି। ଅଦା, ରସୁଣ, ପିଆଜ ମାପର ଛେଚି ନିଅନ୍ତୁ। ହେଇ ଦେଖନ୍ତୁ, ନନଷ୍ଟିକ୍ କରେଇରେ ଅଳ୍ପ ଟିକେ ତେଲରେ ମୁଁ ତାକୁ ସେଲୋ ଫ୍ରାଏ ଭଳିଆ ଭାଜି ନେବି। ଏଇଭଳିଆ ବଡ଼ା ତରକାରୀ ରାନ୍ଧିକି ଖାଆନ୍ତୁ ଆଉ ଖୁଆନ୍ତୁ, କେହି ଜାଣିପାରିବେ ନାହିଁ ଏଇଟା କଦଳୀ ଭଣ୍ଡାରୁ ତିଆରି ହେଇଛି ବୋଲି। ବହୁତ ଟେଷ୍ଟ ଲାଗିବ, ଥରେ କରିକି ଖାଆନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେଲ ପକାଇଲି, ଜିରା ପକାଇଲି, ତେଜପତ୍ର ଦେଲି, ପିଆଜ ଦେଲି ତରକାରୀ ମାପରେ। ବର୍ତ୍ତମାନ ଟିକେ କଲର୍ ପାଇଁ ମୁଁ ହଳଦୀ ଦେଇଦେବି, ଲଙ୍କା ଗୁଣ୍ଡ ଦେଲି। ବର୍ତ୍ତମାନ ଯେଉଁ ଦେଲି ଚିକେନ୍ ମସଲା ଦେଲି, ଆପଣଙ୍କ ପସନ୍ଦର ଆପଣ ମସଲା ନେଇପାରିବେ। ଅଦା, ପିଆଜ, ରସୁଣ ଛେଚା ଦେଲି। ବର୍ତ୍ତମାନ ତାକୁ କଷିଦେବା। ବିଲାତି ଦୁଇଟି ଯେଉଁ ସଜି ଛେଚିଥିଲି, ତାକୁ ମୁଁ ମସଲା ଦେହରେ ପକାଇକି କଷି ନେବି ଭଲ ଭାବରେ। କଷି ନେଲା ପରେ କ'ଣ ହେବ ନା, ଦେଖିବେ ବର୍ତ୍ତମାନ କେତେ ସୁନ୍ଦର ସେଇଟା ହେଇଯିବ। ଆଉ କଲର୍ ଟିକେ ହେଇଗଲା, ମସଲା ଫ୍ରାଏ ହେଇଗଲା। ଆଳୁକୁ ବି ଟିକେ କଷି ନେବେ ଆଉ ପ୍ରେସରରେ ଯେଉଁ ବାକି ତକ ପାଣି ଥିଲା, ସେ ପାଣିକୁ ଦେଇଦେବେ। ଦରକାର ପଡ଼ିଲେ ଆଉ ଟିକେ ପାଣି ଗରମ କରିକି ଦେବେ, କାହିଁକିନା ବଡ଼ା ଫୁଟିଲେ ବହଳିଆ ହେଇଯିବ। ଏଇ ଦେଖନ୍ତୁ, ମୋର ହେଇଗଲା। ପାଣି ମାପର ଲୁଣ ଟିକେ ଦେବେ। ଏବେ ବର୍ତ୍ତମାନ ବଡ଼ା ଗୁଡ଼ିକୁ ଝୋଳରେ ପକାଇକି ଫୁଟେଇ ନେବେ। 5 ମିନିଟ୍ ଭଲ ଭାବରେ ଫୁଟେଇ ନେବେ। ଶେଷକୁ ଗରମ ମସଲା ଆଡ଼୍ କରିଦେଇକି ଓହ୍ଲେଇ ନେବେ। ଖାଇବେ, ତାପରେ ପଚାରିବେ ଏଇଟା କେଉଁଥିରେ ତିଆରି ହେଇଛି, କେହି କହିପାରିବେ ନାହିଁ। କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଧନ୍ୟବାଦ, ରହୁଛି।